ଆଗାମୀ ନିର୍ବାଚନରେ ବିଜେଡି କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ନେବା ପରେ ବିଜେପି ରଣନୀତି ବଦଳାଇଥିବା ଦେଖିବାକୁ ମିଳିଛି। ଗୋଟିଏ ଦିନରେ ଓଡ଼ିଶା ଗସ୍ତରେ ଥିବା ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବା ସହ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ, 25 ବର୍ଷର ବିଫଳତା ଗଣାଇଲେ ବିଜେପି ନେତା। ଶୁକ୍ରବାର ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଅପପ୍ରଚାର କରୁଥିବା ଅଭିଯୋଗ ଆଣି ଜବାବ ଦେବାକୁ ନିର୍ଦ୍ଦେଶ ଦେବା ପରେ ସମାନ ଢଙ୍ଗରେ ଆକ୍ରମଣ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଟା ପ୍ରଶ୍ନ କରିବା ସହ ବିଜେଡି ଶାସନର 25 ବର୍ଷର ବିଫଳତାକୁ ଗଣାଇଛନ୍ତି। ସେହିପରି ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହେବା ପାଇଁ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାଜ୍ୟ ସରକାରଙ୍କ ବିଧି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମୁଁ ଦୁଇ ତିନିଟି କଥା ଉଠାଇବା ପାଇଁ ଚାହୁଁଛି। କେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ତାଙ୍କ ପୁଲିସ ଗୁଳି କରିକି ମାରିଛି? କେଉଁ ରାଜ୍ୟରେ ମମିତା ମେହେର ଭଳିଆ ଗୋଟିଏ ଝିଅର ନୃଶଂସ ହତ୍ୟା ହେଇଛି, ଯେଉଁଠି ଶାସକ ଦଳର ମନ୍ତ୍ରୀ ବିଧାୟକଙ୍କର ସଂଶ୍ଳିଷ୍ଟ ସମ୍ପୃକ୍ତି ଅଛି? କେଉଁ ରାଜ୍ୟରେ 25 ବର୍ଷ ହେଲା ଅବକାରୀ ନୀତିକୁ ଦୁର୍ନୀତି ପାଇଁ ବଦଳା ଯାଇନାହିଁ? କେଉଁ ରାଜ୍ୟରେ ଗରିବ ଲୋକଙ୍କର ଏତେ ମାତ୍ରାରେ ଟଙ୍କା ବାଟମାରଣା ହେଉଛି?
उड़ीसा में जो रिपोर्ट आया है, उस रिपोर्ट के हिसाब से यहाँ की विधि व्यवस्था बहुत गड़बड़ है और यहाँ आज लोग भय के वातावरण में हैं। जो भी यहाँ उड़ीसा का विकास हो रहा है, वह मोदी सरकार की, केंद्र सरकार की योजना से हो रहा है।
ଗୋଟିଏ ଦିନରେ ଦୁଇ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇବା ପରେ ଜବାବ ରଖିଛି ବିଜେଡି। ବିଜେପିକୁ ମିଛର ସୌଦାଗର କହିବା ସହ ଓଡ଼ିଶାରେ ରୂପାନ୍ତରୀକରଣ ହୋଇଛି କି ନାହିଁ ତାହା ଲୋକେ ଜାଣିଛନ୍ତି ବୋଲି କହିଛନ୍ତି।
କେନ୍ଦ୍ର ବିଜେପି କୁହନ୍ତୁ, ରାଜ୍ୟ ବିଜେପି କୁହନ୍ତୁ, ସେମାନେ ହେଉଛନ୍ତି ମିଛର ସୌଦାଗର। କିଏ କ'ଣ କହିବା ପାଇଁ କହୁଛନ୍ତି ସେଥିରେ କିଛି ମନା ନାହିଁ। ଓଡ଼ିଶାରେ ଲୋକଙ୍କର ଉପଲବ୍ଧି କ'ଣ, ଗାଁରେ ଲୋକଙ୍କର ଉପଲବ୍ଧି କ'ଣ, ରୂପାନ୍ତରୀକରଣ ଲୋକ ଉପଲବ୍ଧି କରୁଛନ୍ତି ନା ନାହିଁ, ତାହା ହେଉଛି ସମସ୍ତଙ୍କଠୁ ବଡ଼ ପ୍ରଶ୍ନ। ସେଥିରେ ମୁଁ କ'ଣ କହିଲି, ଆପଣ କ'ଣ କହିଲେ, ବିରୋଧୀ ଦଳ କ'ଣ କହିଲେ, ତାହା ପ୍ରଶ୍ନ ନୁହେଁ।
ବେଶ କିଛି ଦିନ ହେଲା ବିଜେଡି ଓ ବିଜେପିର ବରିଷ୍ଠ ନେତାମାନେ ପରସ୍ପରକୁ ଟାର୍ଗେଟ କରିବା ଦେଖିବାକୁ ମିଳୁନଥିଲା। କିନ୍ତୁ ଏବେ ପୁଣି ଥରେ ଦୁଇ ଦଳ ରଣନୀତି ବଦଳାଇବା ପରେ ଆଗକୁ ନିର୍ବାଚନ ଆସୁଥିବାରୁ ଏହା ଆହୁରି ବଢ଼ିବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ଅଭୟ, ସମୀର ଓ ବିନୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।